କ୍ରିୟାକଳାପର ନାଁ ହେଉଛି ରଙ୍ଗ ଅନୁଯାୟୀ ବସ୍ତୁ ଯୋଡ଼ିବା। ତୁମ ଘରେ ସବୁ ବିଭିନ୍ନ ପ୍ରକାର ବସ୍ତୁ ଅଛି। ତୁମେ ସେଇ ସବୁ ବସ୍ତୁ ଗୁଡ଼ିକୁ ମାଙ୍କ ପାଖରେ ବସି ତାକୁ ଦେଖିବ ଆଉ ରଙ୍ଗ ଅନୁଯାୟୀ ଯୋଡ଼ିବ। ଆମେ ସବୁ ବିଭିନ୍ନ ରଙ୍ଗ ଦେଖୁଛେ ନା, ଚିହ୍ନିଛେ। ଆମେ ଯେତେବେଳେ ଆମର ଯୋଉ କ'ଣ କୋଉ ବହି ଅଛି, ଆସ ରଙ୍ଗ କରିବା ବହି, ସେଇ ବହିରେ ସବୁ ଆମେ ରଙ୍ଗ କରୁଛେ। ଗୁରୁମା ଆମକୁ ରଙ୍ଗ ଚିହ୍ନି ଦେଇଛନ୍ତି, ଆମେ କେତେ ସୁନ୍ଦର ସବୁ ରଙ୍ଗ କରୁଛେ। ଆଜି ପୁଣି ସେ ରଙ୍ଗ ଗୁଡ଼ିକ ମୋ ପାଖରେ ଅଛି। ମୁଁ ତୁମକୁ ସେ ରଙ୍ଗ ଗୁଡ଼ିକର ପରିଚୟ ପ୍ରଥମେ କରିବି, ତାପରେ ଆମେ ବିଭିନ୍ନ ପ୍ରକାର ବସ୍ତୁକୁ ସେଇ ରଙ୍ଗ ଅନୁସାରେ ଯୋଡ଼ିବା। ଦେଖ, ଏଇଠି ମୁଁ ତୁମକୁ ଦେଖାଉଛି, ଏଇଟା ହେଉଛି ଧଳା ରଙ୍ଗ, ଏଇଟା ହେଉଛି କଳା ରଙ୍ଗ। ଏଇ ରଙ୍ଗଟି ନାଁ ଜାଣିଛ? ଏଇଟା ହେଉଛି ଗୋଲାପୀ ରଙ୍ଗ। ଏଇ ରଙ୍ଗଟି ହେଉଛି କଣ କୁହନ୍ତି ଆକୁ? ନୀଳ ରଙ୍ଗ ବା ଆକାଶୀ ରଙ୍ଗ ବି କୁହନ୍ତି। ଏଇଟା ହେଉଛି ନାରଙ୍ଗୀ ବା କମଳା। ଏଇଟା ହେଉଛି ସବୁଜ ରଙ୍ଗ। ଏଇଟା ହେଉଛି ବାଇଗଣୀ ରଙ୍ଗ। ଏଇଟା ହେଉଛି ନାଲି ରଙ୍ଗ। ଆଉ ଏଇଟା ହେଉଛି ହଳଦିଆ ରଙ୍ଗ। ଜାଣିଲ ତ ସମସ୍ତେ? ଆମର ରଙ୍ଗ ଡବା ଅଛି ନା, ସେଇ ରଙ୍ଗ ଡବାରେ ସବୁ ବିଭିନ୍ନ ପ୍ରକାର ରଙ୍ଗ ଅଛି, ତାକୁ ମଧ୍ୟ ଆମେ ଦେଖି ସବୁ ରଙ୍ଗ ଚିହ୍ନି ପାରିବା। ଏବେ ଆମର କାମ ହେଲା, ଆମେ ଏଇ ରଙ୍ଗ ଅନୁସାରେ ଆମ ପାଖରେ କେତେ ସବୁ ବସ୍ତୁ ଥୁଆ ହେଇଛି, ଆମେ ତାକୁ ଯୋଡ଼ିବା। ପ୍ରଥମେ ଦେଖ, ମୁଁ ଗୋଟେ ରଙ୍ଗ ଦେଖ ଧରିଛି। ଏ ରଙ୍ଗଟି ହେଉଛି କେମିତି ନା ହଳଦିଆ। ଦେଖ, କୋଉଠି ହଳଦିଆ ସବୁ ଏଠି ଅଛି, ମୁଁ ସେଇ ଅନୁସାରେ ଯୋଡ଼ିବି। ଦେଖ, କୋଉଠି ହଳଦିଆ ଅଛି? ଏଇ ରଙ୍ଗ ସହିତ କୋଉଠି ମିଶୁଛି? କୋଉଠି ମିଶୁଛି? ଏଇଟା ମିଶୁଛି କି? ନାଇଁ ନା। ଏଇଠି ମିଶୁଛି କି? ହଁ, ଦେଖ କେମିତି ମିଶୁଛି। ଦେଖ, ଗୋଟେ ବଲଟେ ଅଛି, ଗୋଟେ ଗିନା ଅଛି, ଆଉ ତମେ ଯୋଉ ଭଲ ପାଅନି ଖାଇବାକୁ ପାଚିଲା କଦଳୀ, ସିଏ ବି ଅଛି। ତେଣୁ ଏଇ ହଳଦିଆ ରଙ୍ଗର ଯୋଉ ଜିନିଷ ଅଛି, ତା ପାଖରେ ମୁଁ ହଳଦୀ ରଙ୍ଗର କାର୍ଡଟିକୁ ରଖିଲି। ଏବେ ଦେଖିବା ଏଇଟା କୋଉ ରଙ୍ଗ ଅଛି। ଏଇଟା ହଉଛି ନାଲି ରଙ୍ଗ। ହେଲା, ଏବେ ନାଲି ରଙ୍ଗ ଖୋଜିବା, କୋଉଠି ଅଛି? କୋଉଠି ଅଛି ନାଲି ରଙ୍ଗ? ଏଇଠି ଅଛି ତ? ଏଇଟା ତ? ହଁ, ଠିକ, ତମେ ଠିକ ଦେଖିଛ। ଏଇଟା ହଉଛି ନାଲି ରଙ୍ଗର ଗୋଟିଏ ଗିନା। ତୁମେ ମଧ୍ୟ ତୁମ ଘରେ ଆହୁରି କେତେ ଜିନିଷ ସବୁ ନାଲି ରଙ୍ଗର ଥିବ, ତାକୁ ମାଙ୍କୁ କହିବ, ଦେଖେଇବେ। ହେଲା, ତେଣୁ ନାଲି ରଙ୍ଗର କାର୍ଡଟିକୁ ମୁଁ ଏଠି ରଖିଲି। ଏଇଟା ଦେଖ, ଏଇଟା ହଉଛି ବାଇଗଣୀ ରଙ୍ଗ। ବାଇଗଣୀ ରଙ୍ଗର କୋଉଠି ବି ସବୁ ଅଛି? ଖୋଜିବା, ଖୋଜିବା, ଖୋଜିବା। ହଁ, ଏଇଠି ଅଛି ନା। ଏଇଟା କଣ ପିଲାମାନେ? ବାଇଗଣ। ଦେଖିଛ ନା ବାଇଗଣ? ଦେଖ, ବାଇଗଣ ରଙ୍ଗ କେମିତି ନା ବାଇଗଣୀ। ତେଣୁ ଆମେ ଏଇଠି ବାଇଗଣୀ କାର୍ଡଟିକୁ ରଖିବା। ଏଇଟା କୋଉ ରଙ୍ଗ ଦେଖ ପିଲାମାନେ? ଏଇଟା ହଉଛି ସବୁଜ ରଙ୍ଗ। ଦେଖ, ସବୁଜ ରଙ୍ଗର କଣ ଅଛି ଏଠି? ମିଶେଇବା। କୋଉଠି ମିଶେଇବା? ଏଇଠି ଅଛି ନା। ଏଇଟା ହଉଛି କଣ? ପୋଟଳ। ଆରେ, ଇଏ ଗୋଟେ କଣ ରଖା ହେଇଛି ଦେଖିଲ? ଏଇଟା କଣ? କଲରା। ହେଲା, ତାହେଲେ ଦେଖ, ମୁଁ ସବୁଜ ରଙ୍ଗ ଯୋଉଠି ଅଛି ଜିନିଷ ଅଛି, ସେଇଠି ମୁଁ ସବୁଜ ରଙ୍ଗର କାର୍ଡଟିକୁ ରଖିଦେଲି। ଏଇଠି ଦେଖ, ଏଇଟା କୋଉ ରଙ୍ଗ? ନାରଙ୍ଗୀ। କହିଥିଲେ ନାରଙ୍ଗୀ ରଙ୍ଗ ବା କମଳା ରଙ୍ଗ। କମଳା ରଙ୍ଗର ଜିନିଷ କୋଉଠି ଅଛି ଦେଖିବା। ଏଠି ଆମେ ଖୋଜିବା, ସବୁବେଳେ ଯେତେ ଖୋଜିବା ଆମେ ପାଇବା ନା। ଏଇଠି ଅଛି କି? ହଁ, ଦେଖ, ଗୋଟେ ବଲଟେ ଅଛି ଆଉ ଗୋଟେ ଡବାଟେ ଅଛି, ଛୋଟ ଡବା ଗୋଟେ ଅଛି ନା। ତାହେଲେ ଇଏ ହଉଛି କମଳା। ଆମେ କମଳା ରଙ୍ଗର ଜିନିଷ, କମଳା ରଙ୍ଗର କାର୍ଡଟିକୁ ତା ପାଖରେ ରଖିଦେଲେ। ଏଇଟା କୋଉ ରଙ୍ଗ ପିଲାମାନେ ଜାଣିଛ? କୋଉ ରଙ୍ଗ? ଆକାଶୀ ରଙ୍ଗ ବା ନୀଳ ରଙ୍ଗ। ହେଲା, କୋଉଠି ଅଛି ଖୋଜିବା। ଏଇଭଳିଆ ଜିନିଷ କୋଉଠି ଅଛି? ଏଇ ରଙ୍ଗ ଜିନିଷ କୋଉଠି ଅଛି? ଏଇଠି ଅଛି କି? ହଁ ତ, ମିଶି ଯାଉଛି। ଆଉ ଦେଖିଲ, ଏଇଟା କଣ? ଗୋଟିଏ ରୁମାଲ। ତେଣୁ ଦେଖ, ମିଶି ଯାଉଛି। ଆମେ ତେଣୁ କଣ କରିବା? ଏଇଠି ଏଇଟାକୁ ରଖିବା। ଏଇଟା କୋଉ ରଙ୍ଗ ପିଲାମାନେ? ଏଇଟା ହଉଛି ଗୋଲାପୀ ରଙ୍ଗ। ଗୋଲାପୀ ରଙ୍ଗର କଣ କୋଉଠି ଅଛି ଦେଖିଲା ଜିନିଷ ଅଛି ନା? ଏଇଠି ଅଛି। ତମେ ଭଲ ପାଅ ଖେଳିବାକୁ ନା? ଏଇଟା ହଉଛି କଣ? ଗୋଟେ ବଲ୍ ଆଉ ଗୋଟିଏ ଗିନା ବି ଅଛି। ତେଣୁ ଆମେ ଆ ପାଖରେ ଏଇ ଗୋଲାପୀ ରଙ୍ଗଟିକୁ ରଖିଦବା। ଆଚ୍ଛା ପିଲାମାନେ, ଦେଖିଲ, ଏଇଟା କୋଉ ରଙ୍ଗ? କଳା ରଙ୍ଗ। କଳା ରଙ୍ଗ ତାହେଲେ କୋଉଠି ଅଛି କଳା ରଙ୍ଗର?
ଇଏ ବି ଧଳା ରଙ୍ଗ। ଦେଖିଲ ସମସ୍ତେ? ତାହେଲେ ଆମେ ଏଇଠି ଧଳା ରଙ୍ଗଟିକୁ, ଧଳା ରଙ୍ଗର କାର୍ଡଟିକୁ ଆମେ ଏଇଠି ରଖିଦବା। ଆଉ ମୋ ପାଖରେ କିଛି ନାହିଁ, ସବୁ ରଙ୍ଗ ସରିଗଲା। ତେଣୁ ତୁମେମାନେ ଏଇଭଳିଆ ଯୋଉ ସବୁ ଆଜି କରାଗଲା, ଆଜି କ୍ରିୟାକଳାପଟି କରାଗଲା, ଘରେ ମାଙ୍କ ପାଖରେ ବସି ସମସ୍ତେ ସେଇ ଭାବରେ କରିବ। ଆଉ ଏଇ ଯୋଉ କ୍ରିୟାକଳାପଟି କାହିଁକି ଆମେ କଲେ, ସମସ୍ତ ଅଭିଭାବକମାନଙ୍କୁ ଅନୁରୋଧ, ସମସ୍ତେ ଶୁଣନ୍ତୁ। ଆମେ ଏଇଟା ଯୋଉ କରିବା ଦ୍ୱାରା ପିଲାମାନଙ୍କର ଧାରଣା ଶକ୍ତି ବୃଦ୍ଧି ପାଇବ। ସେମାନେ ସମସ୍ତେ ଧାରଣା ପାଇବେ, ଜିନିଷ ବିଷୟରେ ସେମାନେ ଧାରଣା ପାଇଲେ। ଆଉ କଳ୍ପନା ଶକ୍ତି ସେମାନଙ୍କର ବିକାଶ ହେଇପାରିବ। ତା ଛଡ଼ା ସେମାନେ ନିରୀକ୍ଷଣ କରି ଜାଣୁଛନ୍ତି। ସେମାନେ କେମିତି ଜାଣିବେ ନା ନିରୀକ୍ଷଣ କରିକି ସେମାନେ ଜାଣିବେ। ତାପରେ କଣ ମାନେ ସ୍ମୃତି ଶକ୍ତିର ମଧ୍ୟ ବିକାଶ ହେଇପାରିବ। ଆଉ ଏଇ ଯୋଉ କ୍ରିୟାକଳାପଟା କରାଗଲା, ଏ ପିଲାମାନଙ୍କର କଣ ହବ ନା ଚିରସ୍ଥାୟୀ ହବ। ତେଣୁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଏଇ କ୍ରିୟାକଳାପଟିକୁ ଘରେ କରାଇବେ।